ଆପଣ ଯଦି ଭାବିବେ କି ମୋର ଯେଉଁ ଭଗବାନ ମୋତେ ଆଣ୍ଠୁ ଦେଇଥିଲେ, ଏଇଟା ଖରାପ କାହିଁ ହେଲା? ଏଇଟା ଖରାପ ହେଲା ଆପଣଙ୍କର ଏକ୍ସେସିଭ୍ ୱେଟ୍ ପାଇଁ ଆଉ ଆପଣ ଲାଇଫଷ୍ଟାଇଲ୍ ପାଇଁ, ମାନେ ଅଧିକା ତଳେ ବସିବା, ଅଧିକା ପାହାଚ ଚଢ଼ିବା, ଏଇଟା ଆପଣଙ୍କୁ ଆଭଏଡ଼ କରିବାର ଅଛି। ଅପରେସନ୍ ପରେ ବି ଏମିତି ନାହିଁ କି ତଳେ ବସିପାରିବେନି। ପତଲା ଲୋକ ତ ନିଶ୍ଚୟ ତଳେ ବସିପାରୁଛି, ବଟ୍ ମୁଁ ସଜେଷ୍ଟ କରୁଛି କି ଯେତିକି ଦରକାର ସେତିକି ବସନ୍ତୁ, ଏମର୍ଜେନ୍ସିରେ ବସନ୍ତୁ। ଏମିତି ବି 70, 75, 80 ବର୍ଷରେ ନିହାତି ତଳେ ବସିବା ତ ବହୁତ ଦରକାର ନାହିଁ। ଆପଣ ଏମର୍ଜେନ୍ସି କେଉଁଠି ଗଲେ, ଯେଉଁଠି ସୁବିଧା ନାହିଁ, ଠିକ୍, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କେବେ କରିଦେଲେ, କେବେ ଆପଣ ତଳେ ବସିଗଲେ, ଠିକ୍ ଅଛି, ବଟ୍ ସବୁ ଟାଇମ୍ ସେଇଟା ୟୁଜ୍ କରିବା ନାହିଁ। ଥାର୍ଡ଼ ଅଛି ଇମ୍ପାକ୍ଟଫୁଲ୍ ଆକ୍ଟିଭିଟି। ଲୋକମାନେ କେବେ କେବେ ନି ରିପ୍ଲେସମେଣ୍ଟ ପରେ ଏତେ ଖୁସି ହେଉଛନ୍ତି କି ଲାଇଫ୍ ଏତେ ଭଲ ହେଇଯାଉଛି କି ସେ ପୁଣି ସ୍ପୋର୍ଟସ୍ ଖେଳିବା ଷ୍ଟାର୍ଟ କରିଦେଉଛନ୍ତି। ମାନେ ୱାକିଂ ତ ଠିକ୍ ଅଛି, ବଟ୍ ରନିଂ, ଜମ୍ପିଂ ଏଇଟା ଟିକେ ମିନିମାଇଜ୍ କରିବା ଭଲ। ମୁଁ ସଜେଷ୍ଟ କରୁଛି କି ଯଦି ଆପଣ ସ୍ପୋର୍ଟ କରିବା ଚାହୁଁଛନ୍ତି ଅପରେସନ୍ ପରେ, ତ ସିମ୍ପଲ୍ ସ୍ପୋର୍ଟ ଯେମିତି ଗଲ୍ଫ, ହଲକା ଫୁଲକା ଟେନିସ୍, ଲିଟଲ୍ ଟେବଲ୍ ଟେନିସ୍, ଏଇଟା ଖେଳିପାରିବେ, ବଟ୍ ଦୌଡ଼ିବା, ଜଗିଂ, ରନିଂ ଏଇଟା ଆଭଏଡ଼ କରିବା ବେଶୀ ଭଲ।